ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଏପିସୋଡ ଆମେ ବିଭିନ୍ନ କ୍ଷେତ୍ର କଥା ଆଲୋଚନା କରିଥିଲେ, ଯଥା ଆମେ ବିଭିନ୍ନ ରେଖା ଆଉ କ୍ଷେତ୍ର କଥା ଆଲୋଚନା କରିଥିଲେ। ଆମେ ଲାଇଫ ଲାଇନ କଥା ଆଲୋଚନା କରିଥିଲେ। ଏଇଟା ଲାଇଫ ଲାଇନ କହନ୍ତି, ଏଇଟା ହଉଛି ବ୍ରେନ ଲାଇନ, ଏଇଟା ହଉଛି ହାର୍ଟ ଲାଇନ, ଆପଣ ଏଇଟା ହଉଛି ଗୁରୁ ପର୍ବତ, ଏଇଟା ଶନି ପର୍ବତ, ଏଇଟା ସୂର୍ଯ୍ୟ ପର୍ବତ, ଏଇଟା ଆପଣଙ୍କର ବୁଧ ପର୍ବତ, ଏଇଟା ଚନ୍ଦ୍ର ପର୍ବତ, ଏଇଟା ଶୁକ୍ର ପର୍ବତ, ଏଇଟା କେତୁ ପର୍ବତ, ଏଇଟା ରାହୁ ପର୍ବତ, ଏଇଟା ମଙ୍ଗଳଙ୍କର ନିଚା, ଏଇଟା ମଙ୍ଗଳଙ୍କର ଉଚ୍ଚା। ଏତି ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଲାଇଫ ଲାଇନ ବିଷୟରେ ଆଲୋଚନା କରିବା। ଲାଇଫ ଲାଇନ କେମିତି ଆମେ କାଲକୁଲେସନ କରିବା, ଲାଇଫ ଲାଇନ କେମିତି ହେଇଥାଏ, କଣ କରିଥାଏ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆମେ ଦେଖନ୍ତୁ, ଲାଇଫ ଲାଇନ ଆମେ କଣ କରୁ? ମୁଁ କହିଥିଲି ଆଗରୁ, ଆମେ ଆଜିକାଲି ସିନାରିଓ ଅନୁସାରେ ଲାଇଫ ଲାଇନ କେତେ ବର୍ଷ ନା 80 ବର୍ଷ ଆମେ ଧରିଥାଉ। ସମ୍ପୂର୍ଣ୍ଣ ଲାଇଫ ଲାଇନ ହଉଛି 120 ବର୍ଷ। ଏ ଯେ ଆପଣଙ୍କର ଯାଇଥାଏ ସମ୍ପୂର୍ଣ୍ଣ ଲାଇଫ ଲାଇନ ଆପଣଙ୍କର 120 ବର୍ଷ। କିନ୍ତୁ ଆଜିକାଲି ଏଇ ଯେ ଆସିଲେ 120 ବର୍ଷ, ଆପଣ ଆଜିକାଲି ସିନାରିଓ ଅଛି, ଏଇ ଯେ ଲାଇଫ ଲାଇନ ଆମେ ଧରୁଛୁ 80 ବର୍ଷ ଧରୁଛୁ। 80 ବର୍ଷରେ ଆପଣଙ୍କର ଆମେ ଦିଟା ପାର୍ଟ କରୁଛୁ ଆକୁ କାଲକୁଲେସନ କରିବା ପାଇଁ ନା କେମିତି ଆଡକୁ 40 ବର୍ଷ, ଆଡକୁ 40 ବର୍ଷ, ପୁଣି ଆକୁ 40 ବର୍ଷ, ଦି ଦି ଭାଗ କଲେ 20 20 ବର୍ଷ, ଏମିତି ଆମେ କାଲକୁଲେସନ କରିଥାଏ। ଆପଣ ଦେଖନ୍ତୁ, ମୁଁ କହିଥିଲି ଲାଇଫ ଲାଇନରେ ଆପଣଙ୍କର ଯେତେ ରାହୁ ରେଖା ଲାଇଫ ଲାଇନ ଆପଣ କଟ୍ କରିଥାଏ, ହେଲା, ଲାଇଫ ଲାଇନ ଯେତେ ରାହୁ ରେଖା କଟ୍ କରିଥାଏ, ସିଏ ଗୋଟେ ଗୋଟେ ଘାଟି ବୋଲି ଆପଣ ଧରିନିଅନ୍ତୁ। ଆପଣଙ୍କର ଲାଇଫ ଲାଇନ ଗୋଟେ ଏଠି ରାହୁ ରେଖା କଟ୍ କଲା, ଏଠି ଗୋଟେ, ଏଠି ଗୋଟେ, ଯେତେ ରାହୁ ରେଖା କଟ୍ କରିବ, ଆପଣ ଭାବନ୍ତୁ ସେଇ ବୟସ ଅନୁସାରେ, ଆପଣ ବୟସ ଅନୁସାରେ ବୟସ କାଲକୁଲେସନ କରି ଏଜ କାଲକୁଲେସନ ଅନୁସାରେ ଧରିବେ, ହେଲା। ଏତିକି ବର୍ଷରେ ଗୋଟେ ଘାଟି ଅଛି। ଏ ଯାଏ ହେଲା ବେଳେ ଆମେ ଧରିଥିଲେ ଏଠୁ 20 ବର୍ଷ, ସବୁ ଯେ 10 ବର୍ଷ କି 12 ବର୍ଷ, ଆରି ଭିତରେ ଆପଣ ଗୋଟେ ଘାଟି ଅଛି। 40 ବର୍ଷ, ଇଏ ହେଇଗଲା 20 ବର୍ଷ, ବୁଝିପାରିଲେ କି? 20 20 ବର୍ଷ ଆପଣ ଆରି ଭିତରେ ଆପଣ ଗୋଟେ ଘାଟି ଅଛି। କିନ୍ତୁ ଯଦି ଏଠି ହେଲା ଆପଣ 40 50 ବର୍ଷ ପରେ ବେଳକୁ ଗୋଟେ ଘାଟି ଅଛି। କିଛି ଗୋଟେ ଦୁର୍ଘଟଣା ହଉ, ଆପଣ ବଡ ମେଡିକାଲ ଯିବା ଭଳି ଅବସ୍ଥାରେ ପହନ୍ତୁ, ଶାରୀରିକ ହଉ, ମାନସିକ ହଉ, ଆର୍ଥିକ ହଉ, ଯେକୌଣସି ସମସ୍ୟା ଆପଣ ଗୋଟେ, ବିଶେଷ କରି ଆମେ ଆଦରୁ ଶାରୀରିକ ପ୍ରୋବ୍ଲେମ, ଯୋଉ ଶାରୀରିକ ସମସ୍ୟା ଗୁଡା ଆମେ ରୋଗ ବୈରାଗ, ଆକ୍ସିଡେଣ୍ଟ ଏଇଗୁଡା ଏଥିରୁ ଦେଖିଥାଏ ଗଲା। ଦ୍ୱିତୀୟ କଥା ହଉଛି, ଯଦି ଲାଇଫ ଲାଇନ ଚଉଡା, ଆପଣ ଲାଇଫ ଲାଇନ ଯଦି ଚଉଡା ହେଇଥିବ, ବୁଝିପାରିଲେ କି? ଆପଣଙ୍କର ଲାଇଫ ଲାଇନ ଯଦି ଚଉଡା ହେଇଥିବ, ଚଉଡା ଲାଇଫ ଲାଇନ ହେଲା, ଚଉଡା ହେଇଥିବ ଆପଣଙ୍କର ପୁରା ଏକଦମ ଡିପ୍ ଏକଦମ ବୁଲିକିରି ଆସିଥିବ, ଆପଣ ଜାଣନ୍ତୁ ଏ ଲୋକ ଗୁଡା ଭଲ ଜୀବନ। ୟାଙ୍କର ଲାଇଫ ଲାଇନ ଆମ ବଡିର ଇମ୍ୟୁନିଟି ପାୱାର ବହୁତ ବଢିଆ ଥାଏ, ଏନର୍ଜି ଲେଭେଲ ବହୁତ ବଢିଆ ଥାଏ, ଏମାନଙ୍କୁ ରୋଗ ବୈରାଗ କମ ହୁଏ ଯଦି ଚଉଡା ଲାଇଫ ଲାଇନ ଥାଏ, ବୁଝିପାରିଲେ କି? ରୋଗ ବୈରାଗ କମ ହୁଏ, ଇମ୍ୟୁନିଟି ଶକ୍ତି ବହୁତ ଏମାନଙ୍କର ଭଲ, ଏନର୍ଜି ଲେଭେଲ ବହୁତ ଭଲ ଯଦି ଆପଣ ଲାଇଫ ଲାଇନ ଟା ଏମିତିଆ ଥାଏ, ଚଉଡା ଥାଏ। ଆଉ ଯଦି ଲାଇଫ ଲାଇନ କଣ କରିଥାଏ ନା ଭିତରକୁ ଆଇଥାଏ, ଆପଣଙ୍କର ଲାଇଫ ଲାଇନ ପଳେଇ ଆସିଲା ଭିତରକୁ, ଆଡକୁ ଏମିତି ବୁଲିକିରି ନ ଆସିକିରି ଆପଣ ଲାଇଫ ଲାଇନ ଭିତରୁ ଏମିତି ପଳେଇଗଲା, ଏମିତି ଗୋଲ ନ ବୁଲିକିରି ଆପଣଙ୍କର ଭିତରୁ ଏଇ ପ୍ରକାର ଲାଇଫ ଲାଇନ ହେଲା, ଆପଣ ଜାଣନ୍ତୁ ଏନର୍ଜି ଲେଭେଲ ବହୁତ କମ ରହିବ, ବୁଝିପାରିଲେ କି? ବଡିର ଇମ୍ୟୁନିଟି ସିଷ୍ଟମ ବହୁତ କମ ରହିବ, ଇମ୍ୟୁନିଟି ପାୱାର ବହୁତ କମ ରହିବ, ରୋଗ ବୈରାଗ ପ୍ରାୟତଃ ରହିବ। ଆଉ ଲୋକ ଏମିତି ଗୋଟେ ନର୍ମାଲ ଲାଇଫ ଯିବ ଯଦି ଲାଇଫ ଲାଇନ ଏମିତିଆ ହେଇଥାଏ, ହେଲା। ଆଉ ନେଚୁରାଲ ଲାଇଫ ଲାଇନ ଆପଣଙ୍କର ଦେଖନ୍ତୁ, ଯଦି ନେଚୁରାଲ ଲାଇଫ ଲାଇନ ହେଇଥାଏ, ଆମର ଏମିତି ନର୍ମାଲ ଲାଇଫ ଲାଇନ ଯେମିତି ଆମେ କହୁଛେ, ନର୍ମାଲ ଲାଇଫ ଲାଇନ ଏମିତି ହେଇଥାଏ, ଲୋକ ଗୋଟେ ସୁସ୍ଥ ଜୀବନ ଯାପନ କରେ, ଗୋଟେ ସାଧାରଣ ଜୀବନ ଲୋକ ଯେମିତି ଜୀବନ ଯାପନ କରେ ସେମିତି କରେ, ହେଲା। ଆଉ ଗୋଟେ କଥା, ଆପଣ ଯଦି ଲାଇଫ ଲାଇନ ଉପରକୁ ଏମିତି ଉପରକୁ ଯେତେ ଆପଣଙ୍କର କଷ୍ଟ ଯାଇଥିବ, ଲାଇଫ ଲାଇନ ଉପରକୁ ଆପଣ ଯେତେ କଷ୍ଟ ଗୁଡା ଯାଇଥିବ, ଡବଲ କଲର ନେବାକୁ ପଡୁଛି, ଏଇଟା ହେଲା ଲାଇଫ ଲାଇନ। ଆପଣ ଦେଖନ୍ତୁ, ଲାଇଫ ଲାଇନ ଉପରକୁ ଆପଣ ଯେତେ କଷ୍ଟ ଗୁଡା ଯାଇଥିବ, ଏମିତି ଲାଇଫ ଲାଇନ ଉପରକୁ କଷ୍ଟ ଗୁଡା ଯାଇଥିବ, ଆପଣ ଜାଣନ୍ତୁ ସେ ଲୋକ ବହୁତ ଲକି, ବହୁତ ଭାଗ୍ୟବାନ, ଜୀବନ ତାକୁ ସବୁ କ୍ଷେତ୍ରରେ ସଫଳତା ମିଳେ। ଲାଇଫ ଲାଇନ ଉପରକୁ ଯଦି ଏମିତି କଷ୍ଟ ଗୁଡା ଯାଇଥିବ, ହେଲା, ଲୋକ ବ୍ୟବସାୟରେ ଉନ୍ନତି କରିବ, ଲୋକ ଚାକିରିରେ ଉନ୍ନତି କରିବ, ତାକୁ ସବୁ ପ୍ରକାର ସୁଯୋଗ ମିଳିଥାଏ। ସେ ଭଲ, ଏଇଟା ହଉଛି ଗୋଟେ ଭଲ ସିମ୍ବଲ। ଲୋକ ସବୁଥିରେ ଉନ୍ନତି କରିଥାଏ। ତ ଚାକିରି ବାକିରି ଚେଷ୍ଟା କଲେ ଚାକିରି ବାକିରି ତ ମିଳିଥାଏ, ଭଲ ଚାକିରି ସେ କରିଥାଏ, ବ୍ୟବସାୟ କଲେ ତା ଦେହରେ ସେ ସଫଳ ହେଇଥାଏ, ହେଲା। କୌଣସି ତାକୁ ପ୍ରୋବ୍ଲେମ ଆସେନି, ବୁଝିପାରିଲେ? କୌଣସି ସମସ୍ୟା ଆସେନି, ଭଲ ଡେଭଲପମେଣ୍ଟ ସିଏ କରେ। ଆଉ ସେଇ ଯୋଉ ରେଖା ଗୁଡା ଯଦି ତଳକୁ ଆସିଥାଏ, ଆପଣଙ୍କର ତଳକୁ ଆସିଥାଏ, ଏମିତି ଆସିଥାଏ, ତଳକୁ ଆସିଥାଏ, କିମ୍ବା ଏମିତିଆ ତଳକୁ, ଏମିତିଆ ଆପଣଙ୍କର ବେଳେ ବେଳେ କଣ ହଉଛି, ଉପର ତଳ ହେଇଯାଉଛି, ଆମେ ତାକୁ ହଁ କଣ ହୁଏ ନା, ଯଦି ଏମିତି ତଳକୁ ଆସିଥିବ, ଆଡକୁ ଆଡକୁ ଆସିଥିବ, ଏମିତି ନିଚକୁ ଆସିଥିବ, ତଥାପି ଆ ଦେହରୁ କଣ ହୁଏ ନା, ଲୋକକୁ ଜୀବନରେ ସବୁ ସଫଳତା, ଭଲ ସଫଳତା ମିଳେ। ଲୋକ ଅସଫଳ ହୁଏ, ସବୁ କାମରେ ଅସଫଳ ହୁଏ। ଆପଣ ବ୍ୟବସାୟ କଲେ ତା ଦେହରେ ଆପଣଙ୍କର ଅବନତି ହେବ, ଉନ୍ନତି ହେଇପାରିବ ନାହିଁ। ଆପଣ ଚାକିରି ବାକିରି ଯେ ସବୁ କାମ କରିବେ, କୌଣସି କାମରେ ଆପଣଙ୍କୁ ସଫଳତା ଦିଆଇଦେବ ନାହିଁ ଯଦି ଏମିତିଆ ରେଖା ତଳକୁ ଥାଏ। ଯଦି ଉପରକୁ ଥାଏ ତ ଆପଣ ସବୁଥିରେ ସଫଳ ହେବେ। ଯଦି ତଳକୁ ଥାଏ, ଏମିତିଆ ଥାଏ କିମ୍ବା ଏମିତିଆ ଥାଏ, ତଳକୁ ଥାଏ, ତାହେଲେ ସେଟା ବହୁତ ଖରାପ। ଆପଣଙ୍କୁ ଜବରେ ପ୍ରୋବ୍ଲେମ କରେଇବ, ଆପଣଙ୍କୁ ବ୍ୟବସାୟରେ ଲସ୍ କରେଇବ, ଏମିତି ସବୁ କରେଇବ, ବୁଝିପାରିଲେ କି? ଆଉ ମୁଁ କହିଥିଲି ଯଦି ଲାଇଫ ଲାଇନ ଏମିତି କଟ୍ ସବୁ ଥାଏ, ବିଭିନ୍ନ ପ୍ରକାର କଟ୍ସ ଥାଏ, ସେଗୁଡା ସବୁ ରାହୁ ରେଖା, ଆପଣଙ୍କୁ ସମସ୍ୟା ଦେଖାଦିଏ ଜୀବନରେ, ରୋଗ ବୈରାଗ ଭଲ ମନ୍ଦ ଏସବୁ ସମସ୍ୟା ଦେଖାଦିଏ ଯଦି କଟ୍ସ ଗୁଡା, ଆକୁ କୁହନ୍ତି ରାହୁ ରେଖା। ଏଇ ଯୋଉ କଟ୍ସ ଗୁଡା ରହିଲା, ଆକୁ କୁହନ୍ତି ରାହୁ ରେଖା, ବୁଝିପାରିଲେ? ଆଉ ଗୋଟେ କଥା, ଯଦି କଟ୍ସ ଗୁଡା ଆପଣଙ୍କର ଥିବ କୋଉଠି ନା ମଙ୍ଗଳ ପର୍ବତ ପାଖରେ ଥିବ। ଏଇ ଯୋଉ କଟ୍ସ ଗୁଡା ଆପଣ ହାତରେ ଲାଇଫ ଲାଇନ ଦେଖନ୍ତୁ, ଏଇ ମଙ୍ଗଳ, ଏଇଟା ହଉଛି ମଙ୍ଗଳ ନିଚା କ୍ଷେତ୍ର, ଏଇଟା ହଉଛି ମଙ୍ଗଳଙ୍କର ଉଚ୍ଚା କ୍ଷେତ୍ର। ଯଦି ଏଇ କଟ୍ସ ଗୁଡା ଏଇଠି ଥିବ, ଆପଣ ଜାଣନ୍ତୁ ଆପଣ ଶତ୍ରୁ ଦ୍ଵାରା ପୀଡା ପାଇବେ। ଶତ୍ରୁ ଆପଣଙ୍କର ବହୁତ ଅନିଷ୍ଟ କରିବେ। ଆପଣଙ୍କର ବାହ୍ୟ ଶତ୍ରୁ, ଗୃହ ଶତ୍ରୁ, ବାହ୍ୟ ଶତ୍ରୁ ଆପଣଙ୍କୁ ବହୁତ ଦ୍ୱନ୍ଦ୍ୱରେ ପକେଇବେ, ବହୁତ ସମସ୍ୟାରେ ପକେଇବେ, ବହୁତ ହଇରାଣ ହରକତ କରିବେ। ଆଉ ଯଦି ଏଇ କଟ୍ସ ଗୁଡା ଆପଣଙ୍କର କେତୁ ପର୍ବତ ଉପରକୁ, ଶୁକ୍ର ପର୍ବତ ପାଖରେ ଏମିତି ଥାଏ, ଶେଷ ଆଡକୁ ଥାଏ, ଆପଣ ଜାଣନ୍ତୁ ଆପଣ ନିଜ ଲୋକ ଆପଣଙ୍କ ସାଙ୍ଗରେ ଶତ୍ରୁତା କରିବେ, ନିଜ ଲୋକ ଆପଣଙ୍କୁ ଧୋକା ଦେବେ, ନିଜ ଲୋକ ଆପଣଙ୍କୁ ଅସୁବିଧାରେ ପକେଇବେ, ଏଇ ଯୋଉ କଟ୍ସ ଗୁଡା ଯଦି ଇଆଡକୁ ଥାଏ। ଆଉ ଗୋଟେ କଥା, ଯଦି ଆପଣଙ୍କର ଏଇ ଲାଇଫ ଲାଇନ ଟା ଚନ୍ଦ୍ର ଶେଷ ବେଳକୁ ଚନ୍ଦ୍ର ପର୍ବତ ଆଡକୁ ଯାଇଥାଏ, ଲାଇଫ ଲାଇନ ଏମିତି ଆସିଲା, ଏମିତି ଆସିକିରି ଆପଣଙ୍କର ଆଡକୁ ଆସିଲା, ଆଉ ଗୋଟେ ଚନ୍ଦ୍ର ପର୍ବତ ଆଡକୁ ଗଲା, ଇଏ ଲୋକ ଗୁଡା ବିଦେଶ ଯାତ୍ରା ଏମାନଙ୍କ ଜୀବନରେ ଥାଏ, ମାନେ ଫରେନ ଟୁରରେ ଯାଇଥାନ୍ତି, ଆଇଦର ଫରେନରେ ସେଟେଲ ହେଇଥାନ୍ତି କିମ୍ବା ଫରେନରେ ଯାଇକିରି ରହିଥାନ୍ତି। ଯଦି ଲାଇଫ ଲାଇନ ଟା ଏମିତି ଆସିକିରି ଆଡକୁ ଦି ଭାଗ ହେଲା, ଗୋଟେ ଚନ୍ଦ୍ର କ୍ଷେତ୍ର ଆଡକୁ ଗଲା, ଆଉ ଗୋଟେ ତ ନର୍ମାଲ ଲାଇଫ ଲାଇନ ଯେମିତି ଆସେ, ଲାଇଫ ଲାଇନ ତାର ଆସିଲା। ଆଉ କିନ୍ତୁ ଗୋଟେ ରେଖା ଯଦି ଆପଣଙ୍କର ଚନ୍ଦ୍ର ପର୍ବତ ଆଡକୁ ଯାଇଥାଏ, ଆପଣ ଫରେନ ସେଟଲ, ଫରେନ ଆପଣ ଫରେନ ବୁଲିବାକୁ ଯାଇପାରନ୍ତି, ଫରେନ ସେଟଲ ହେଇପାରନ୍ତି। ଏମିତି ସୁଯୋଗ ଆପଣଙ୍କ ଲାଇଫରେ ସେ ଫରେନ ଟୁର୍ସ ଆପଣଙ୍କ ଜୀବନରେ ଆସିପାରେ, ବୁଝିପାରିଲେ କି? ତେଣୁ ଇଏ ଗଲା ଲାଇଫ ଲାଇନ ବିଷୟରେ। ଆମେ ନେକ୍ସଟ ଭିଡିଓରେ ଆମେ ଆଲୋଚନା କରିବା ବ୍ରେନ୍ ଲାଇନ ଉପରେ। ବ୍ରେନ୍ ଲାଇନ କୋଉ ଯାଇଥିଲେ କଣ ହୁଏ, ବ୍ରେନ୍ ଲାଇନ କସ୍ ଥିଲେ କଣ ହୁଏ, ଏଗୁଡ଼ା ସବୁ ଆମେ ଆଲୋଚନା କରିବା। ତାପରେ ଆମେ ହାର୍ଟ ଲାଇନ ଉପରେ ଆଲୋଚନା କରିବା। ଇନଫିନିଟି ସାଇନ୍ ସବୁ ହାତରେ ସବୁ ଥାଏ, ବିଭିନ୍ନ ପ୍ରକାର ସାଇନ୍ସ, କ୍ରସ୍ ଥାଏ, ଆପଣଙ୍କର ଟ୍ରାଇଙ୍ଗଲ ଥାଏ, ଆପଣଙ୍କର ଡମ୍ବରୁ ଚିହ୍ନ ଥାଏ, ତ୍ରିଶୂଳ ଚିହ୍ନ ଥାଏ, ଏଗୁଡ଼ା ସବୁ ରହିଲେ କଣ କଣ ହୁଏ, ସେ ସାଇନ୍ସ ବିଷୟରେ ସବୁ ଆଲୋଚନା କରିବା।